କଟକ ଏସସିବି ବଡ଼ ମେଡିକାଲରେ 8 ଦିନ ହେଲା ନ୍ୟୁ ମେଡିସିନ୍ ଓ୍ବାର୍ଡର ଲିଫ୍ଟ ଅଚଳ। ମେଡିକାଲ ଆଟେଣ୍ଡାଣ୍ଟକୁ ଟଙ୍କା ଦେଇ ରୋଗୀଙ୍କ ଉପର ମହଲାକୁ ନେଉଛନ୍ତି ସମ୍ପର୍କୀୟ। ମେଡିସିନ ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ୱାର୍ଡରେ ଲିଫ୍ଟ ଅଚଳ ପରେ ଏପରି ଅଭିଯୋଗ ଆସିଛି ରାଜ୍ୟର ସବୁଠୁ ବଡ଼ ଏବଂ ନିର୍ଭରଯୋଗ୍ୟ ହସ୍ପିଟାଲରୁ। 8 ଦିନରୁ ଅଧିକ ହେବ ଲିଫ୍ଟ ଖରାପ ହୋଇ ପଡ଼ିଥିବାରୁ ସିଡ଼ିରେ ରୋଗୀଙ୍କୁ ନେଉଛନ୍ତି ସମ୍ପର୍କୀୟ। ଏପରିକି ଗୁରୁତର ରୋଗୀଙ୍କୁ ସିଡ଼ିରେ ଷ୍ଟ୍ରେଚରରେ ବିପଦପୂର୍ଣ୍ଣ ଭାବରେ ନେଉଛନ୍ତି। ଫଳରେ ରୋଗୀଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ମଧ୍ୟ ରହୁଛି। ଡାକ୍ତରଙ୍କ ପାଇଁ ଥିବା ଲିଫ୍ଟ ଡାକ୍ତରମାନେ ବ୍ୟବହାର କରୁଥିଲା ବେଳେ ସାଧାରଣ ରୋଗୀ ଉପର ମହଲାକୁ ଯିବାକୁ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଆଠଗଡ଼ ଅଞ୍ଚଳରୁ ଆସିଥିବା ଜଣେ ମହିଳା ତାଙ୍କ ରୋଗୀଙ୍କୁ ଉପର ମହଲାକୁ ନେବାକୁ ମେଡିକାଲ ଆଟେଣ୍ଡାଣ୍ଟ ଟଙ୍କା ନେଇଥିବା କହିଛନ୍ତି। ଷ୍ଟ୍ରେଚରରେ ନେବାକୁ ତାଙ୍କ ପାଖରେ କେହି ଲୋକ ନଥିବାରୁ ମେଡିକାଲ ଆଟେଣ୍ଡାଣ୍ଟଙ୍କୁ ଦୁଇଥର 400 ଟଙ୍କା ଦେଇ ଉପର ମହଲାକୁ ନେଇଥିବା କହିଛନ୍ତି। ଏପରିକି ଭାବେ ରୋଗୀଙ୍କ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ନେବାକୁ ବହୁ ଅସୁବିଧାରେ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ ଏନେଇ ମେଡିକାଲ ପ୍ରଶାସନିକ ଅଧିକାରୀ କହିଛନ୍ତି, 8 ଦିନ ନୁହେଁ, 3 ଦିନ ହେଲା ନ୍ୟୁ ମେଡିସିନ୍ ଓ୍ବାର୍ଡର ଲିଫ୍ଟ ଅଚଳ ଅଛି। ଏହାସହ ଗତକାଲିରୁ କାଜୁଆଲିଟି ଲିଫ୍ଟ ମଧ୍ୟ ଖରାପ ହୋଇଛି। ଲିଫ୍ଟର ସ୍ପେୟାର ପାର୍ଟସ ମିଳିବାରେ ଅସୁବିଧା ହେତୁ ଲିଫ୍ଟ ମରାମତି ହୋଇପାରିନି। ସ୍ପେୟାର ପାର୍ଟସ ଆଜି ପହଞ୍ଚି ଯାଇଥିଲା ବେଳେ ସନ୍ଧ୍ୟା ସୁଦ୍ଧା ଲିଫ୍ଟ ଠିକ୍ ହୋଇଯିବ ବୋଲି କହିଛନ୍ତି। କଟକ ଏସସିବି ବଡ଼ ମେଡିକାଲର ଅବ୍ୟବସ୍ଥା ନୂଆ ନୁହେଁ। ଏଭଳି ଅବ୍ୟବସ୍ଥାକୁ ନେଇ ରୋଗୀ ହନ୍ତସନ୍ତ ହେଉଥିଲା ବେଳେ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ବଡ଼ ମେଡିକାଲକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୋ ନାଁ ଅମ୍ବୁଜ କୁମାର ଜେନା।
କୋଉଠୁ ଆସିଛନ୍ତି ଭାଇ?
କେନ୍ଦ୍ରାପଡ଼ାରୁ ଆଇଛି।
ଆଚ୍ଛା, କେବେଠୁ ଆପଣଙ୍କ ପେସେଣ୍ଟ ଏଇଠି ଅଛନ୍ତି ଏବଂ ଲିଫ୍ଟ ଚାଲୁନି, କେତେ ଦିନ ହେଲାଣି ଚାଲୁନି? ଆପଣ କ'ଣ ଦେଖୁଛନ୍ତି, କ'ଣ ଅସୁବିଧା ହେଉଛି?
ଆମେ ତ ସାର୍ 2 ଦିନ ହେଲା ଆସିଲୁ। କାଲି ଆସିଲୁ ଫାଷ୍ଟ। କାଲି ଯେତେବେଳେ ପେସେଣ୍ଟକୁ ନେଇକି ଆସିଲୁ ଏ ଜାଗାକୁ, ଦେଖିଲୁ କି ଆମର ସେକେଣ୍ଡ ଫ୍ଲୋରରେ ଯାଇକି ଅଛି। ତ ଆମେ ଫାଷ୍ଟ ଭାବିଲୁ କି ଲିଫ୍ଟ ଥିବ ନେବା ପାଇଁ ପେସେଣ୍ଟକୁ। ଯେତେବେଳେ ଭିତରକୁ ଗଲୁ କି ଲିଫ୍ଟ ଚାଲୁନି। ତାପରେ ଆମେ ମାନେ ବହୁତ କଷ୍ଟରେ ପେସେଣ୍ଟକୁ ଧରିକି 6ଟା ସିଡ଼ି ପାରି ହେଇକି ଉପରକୁ ଯାଇଛୁ। ତାପରେ ଏଗେନ୍ ଯେତେବେଳେ ଉପରକୁ ଗଲୁ, ସେଠି ଗଲାବେଳକୁ ଡକ୍ଟର କହିଲେ କି ଆପଣ ସିଟି ସ୍କାନ୍ କରିବାକୁ ଯିବାକୁ ପଡ଼ିବ। ଆମେ କହିଲୁ କି ସାର୍, ସିଟି ସ୍କାନ୍ କରିବାକୁ ହେଲେ ପେସେଣ୍ଟକୁ ପୁଣି ଏଗେନ୍ ତଳକୁ ନେଇକି ଉପରକୁ କେମିତି ଆଣିବୁ? ଆଉ ଆପଣ କିଛି କୁହନ୍ତୁ କି କିଏ କର୍ମଚାରୀ ଥିବେ ଆମକୁ ସାହାଯ୍ୟ କରିବେ। ନା, ସେମିତି କେହି ନାହାନ୍ତି, ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି। ତ କିଛି ଏମିତି ବି ପେସେଣ୍ଟ ତା ଭିତରେ ଅଛନ୍ତି ଯାହାଙ୍କ ସହିତ କେହି ଆସିନାହାନ୍ତି, ଜଣେ ଲୋକ ଆସିଛନ୍ତି। ବର୍ତ୍ତମାନ ସେ ଲୋକ କ'ଣ କରିବେ? ନା ହ୍ୱିଲ୍ ଚେୟାର ଅଛି କି ହଁ ସେଥିରେ ବସେଇକି ଲିଫ୍ଟ ଥ୍ରୋରେ ଆଣିପାରିବେ? ତ ଆଣିବାକୁ ହେଲେ ସେ ସେମିତି ଟେକିକି ଆଣିବା ପାଇଁ ପଡ଼ିବ। ତ ଲୋକମାନେ ଏମିତି ଅସୁବିଧା ଭୋଗୁଛନ୍ତି।
ସିଟି ସ୍କାନ୍ ତାପରେ କରିବା ପାଇଁ କେମିତି ଆଣିଲେ ଆପଣ?
ସେମିତି ଟେକିକି ନେଇକି ଆସିଲୁ, ସିଡ଼ିରେ ଟେକିକି ନେଇକି ଆସିଲୁ, ଗାଡ଼ିରେ ଏଗେନ୍ ନେଇକି ଗଲୁ। ଏ ଯେଉଁ ଆଞ୍ଚଳିକ କେନ୍ଦ୍ରର ଯେଉଁ ସିଟି ସ୍କାନ୍ ମେସିନ୍, ସେ ଖରାପ। ତ ଏଠି ଏପଟରେ ଯେଉଁ ଅଛି ରଞ୍ଜନ ରଶ୍ମି କେନ୍ଦ୍ର, ସେଠିକି ନେଇକି ଗଲୁ, ସେ ଏଗେନ୍ ସିଟି ସ୍କାନ୍ କରିକି ନେଇକି ପୁଣି ସିଡ଼ି ବାଟେ ଟେକିକି।
ତାପରେ ପୁଣି ସେଠି ବାଟେ ପୁଣି କେତେ ଥର ଏମିତି ଯିବା ଆସିବା କଲେଣି ଆପଣ ସେଠି?
ଆମେ ତ ଖାଲି ସିଟି ସ୍କାନ୍ କରିବା ପାଇଁ ନେଇଛୁ, ଅଲଗା ତ କିଛି ପାଇଁ ନେଇନୁ, କିନ୍ତୁ ସିଟି ସ୍କାନ୍ ପାଇଁ ହିଁ ନେଇକି ଯାଇଛୁ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଗୋଟେ ପେସେଣ୍ଟ, ଗୁରୁତର ପେସେଣ୍ଟମାନଙ୍କ ପାଇଁ ଲିଫ୍ଟ ବ୍ୟବସ୍ଥା ରହିଛି, ସେଇଟା ଯଦି ଖରାପ ହେଇଯିବ, ପେସେଣ୍ଟ ମାନେ ଯଦି ସିଡ଼ିରେ ଯିବେ, ତାହେଲେ ପେସେଣ୍ଟଙ୍କ ଅବସ୍ଥା ବି ଗୁରୁତର ହେବ।
ଦେଖନ୍ତୁ, ଯିବା କଥା ଫାଷ୍ଟ ଆପଣ ସେଇଟା ଛାଡ଼ନ୍ତୁ। ଯେତେବେଳେ ପେସେଣ୍ଟ ଆସିଲେ ରହିବା ପାଇଁ ବେଡ଼୍ ଦରକାର। ତ ବର୍ତ୍ତମାନ ବେଡ଼୍ ଯେତିକି ନମ୍ବର ଅଛି, ପେସେଣ୍ଟ ତାର 2 ଗୁଣ। ତ ସେମାନେ କ'ଣ କରୁଛନ୍ତି, ଯେଉଁଠି ଚପଲ ରଖିବା ଜାଗା, ଯେଉଁଠି ଲୋକମାନେ ଶୋଇବା ପାଇଁ ବି ବସିବା ପାଇଁ ବି ଯୋଗ୍ୟ ନୁହଁ, ସେ ଜାଗାରେ ସେମାନେ ପେସେଣ୍ଟକୁ ପକାଇ ରଖୁଛନ୍ତି। ଯଦି ପେସେଣ୍ଟ ଏଭଳିଆ ପରିବେଶରେ ରହିବେ, ତାଙ୍କ ଦେହ କ'ଣ ଭଲ ହେବ? ଓଲଟା ତ ସେ ଖରାପ ହେଇଯିବ। ତାପରେ ଡକ୍ଟର ଯେତିକି ଜଣ ରହୁଛନ୍ତି, ଜଣେ ମାନେ ପ୍ରଫେସର ଲେବୁଲର ଯିଏ ରହିବା ଦରକାର, ସେମିତିଆ କେହି ବି ଡକ୍ଟର ରହୁନାହାନ୍ତି।
ସବୁ ପିଜି?
ପିଜି ଷ୍ଟୁଡେଣ୍ଟ, ପିଜି ଲେବୁଲର ରହୁଛନ୍ତି। ତ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ କହୁଛନ୍ତି, ତା ପେସେଣ୍ଟ ଏତେ ହେଲେଣି, ତା 2 ଜଣ ଡକ୍ଟର ଥିବେ, ତ ସେମାନେ ଗୋଟେ ପେସେଣ୍ଟକୁ କେତେ ଟାଇମ୍ ଦେବେ? ତ ସେ
ଲିଫ୍ଟ ସଜାଡ଼ିବା ପାଇଁ କିଛି ଉଦ୍ୟମ ହେଲାଣି କି?
ନାଇଁ, ମୁଁ ତ କାଲିଠୁ ଆସିଲା ବେଳେ ଦେଖିନି କି କେହି ଇନ୍ସପେକ୍ସନ୍ କରିବାକୁ ବି ଆସିଛନ୍ତି, ମୁଁ ଦେଖିନି। ନା, ସେମାନେ କିଛି ଏ ଜିନିଷ ପ୍ରତି ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ସେଇ ଜାଗାରେ ସମସ୍ତେ ଦେଖୁଛନ୍ତି, ପେସେଣ୍ଟକୁ ସମସ୍ତଙ୍କ ଆଗରେ ବି ନେଇକି ଯାଉଛନ୍ତି, ହେଲେ ବି କାହାର କିଛି ସେ ପ୍ରତି ପ୍ରତିକ୍ରିୟା କିଛି ନାହିଁ।
କ'ଣ ଭାବୁଛନ୍ତି, ଏତେ ବଡ଼ ମେଡ଼ିକାଲ, ରାଜ୍ୟର ସବୁଠୁ ବଡ଼ ମେଡ଼ିକାଲ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆଉ ଏଭଳି ଯଦି ଅବ୍ୟବସ୍ଥା ହେବ, ସାଧାରଣ ଲୋକମାନେ ହିସାବରେ ଆପଣ କେତେ ମାନେ ଅସୁବିଧାର ସାମ୍ନା କରୁଛନ୍ତି?
ଦେଖନ୍ତୁ, ଲୋକ ସମସ୍ତେ ଆସୁଛନ୍ତି ବଡ଼ ମେଡ଼ିକାଲ ଭାବିକି। ଏଠିକାର ଡକ୍ଟର ବି ବହୁତ ଭଲ, କିନ୍ତୁ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଅଛି, ସେଥିରେ ଯେଉଁ ଡେଭଲପମେଣ୍ଟ କଥା ସେମାନେ କହୁଛନ୍ତି, କିଛି ଡେଭଲପମେଣ୍ଟ ହେଉନି। ଯାହା ଥିଲା ସେମ୍ ଜିନିଷ, ଯାହା ଆହୁରି ଜିନିଷ ୱୋଷ୍ଟ ଦିନକୁ ଦିନ ଖରାପ ହେବାକୁ ଲାଗିଛି। କେଉଁଠି ଲିଫ୍ଟ ଖରାପ ହେଇଗଲାଣି, କେଉଁଠି ମେସିନ୍ ଖରାପ ହେଇଗଲାଣି। ତ ଲୋକମାନେ ଏଇ ଜାଗାକୁ ତ ଆସୁଛନ୍ତି, ସେମାନେ ଏଇଟା ଭରସା କରିକି ଆସୁଛନ୍ତି କି ଆମର ମାଗଣାରେ ଯେଉଁ ସରକାର ଆମକୁ କଥା ଦେଇଛନ୍ତି, ମାଗଣାରେ ଚିକିତ୍ସା ପାଇବୁ ଉନ୍ନତମାନର, ସେଇ ଜିନିଷ ପାଇଁ ଆସୁଛନ୍ତି। କିନ୍ତୁ ଆସିଲା ପରେ ଦେଖୁଛନ୍ତି ଯେତେବେଳେ ଏଭଳିଆ ଅବ୍ୟବସ୍ଥା, ଲୋକ କ'ଣ କରିବେ?
ଯାହା ପାଖରେ କିଛି ବ୍ୟବସ୍ଥା ନାହିଁ, ସେଇଠି ପଡ଼ିକି ମରିବେ। ଆଉ ଯାହା ପାଖରେ ଯଦି କିଛି ବିକଳ୍ପ ଅଛି, ସେ ଜାଗାରୁ ନେଇକି ପଳାଉଛନ୍ତି ପେସେଣ୍ଟକୁ ଅଲଗା ପ୍ରାଇଭେଟ୍ ମେଡ଼ିକାଲକୁ, ଅଲଗା ଜାଗାକୁ ନେଇକି ପଳାଉଛନ୍ତି। ତାହେଲେ ଯଦି ପ୍ରାଇଭେଟ୍ ମେଡ଼ିକାଲ ହିଁ ହେବାର ଅଛି, ତ ତାହେଲେ ଗଭର୍ଣ୍ଣମେଣ୍ଟ ଏତେ ସବୁ କରିବାର କାରଣ କ'ଣ?
ନ୍ୟୁ ମେଡ଼ିସିନର 3 ଦିନ ତଳୁ ଲିଫ୍ଟ ଖରାପ ଅଛି, ଆଉ କାଜୁଆଲିଟିର କାଲି ଇଭିନିଂରୁ ଖରାପ ଅଛି। ତାର ଯେଉଁ ସ୍ପେୟାର ପାର୍ଟସ୍ ମିଳିବାରେ ଟିକେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେଟା ସଜଡ଼ା ହେଇପାରିନଥିଲା। ଆଜି ସ୍ପେୟାର ପାର୍ଟସ୍ ପହଞ୍ଚି ଯାଇଛି। ଆଜି ଇଭିନିଂ ସୁଦ୍ଧା ଦୁଇଟାକ ଲିଫ୍ଟ କାର୍ଯ୍ୟକ୍ଷମ ହେଇପାରିବ ବୋଲି ଯାହା ଆମର ଜିଡ୍ର ଯେ ଜେଇ ଅଛନ୍ତି ଅଶ୍ୱିନୀ ବାବୁ, ସେ କହିବା କଥା। ତ ଆମେ ଏନସିଓର କରାଇବୁ ସେଟାକୁ ଆଜି ସନ୍ଧ୍ୟା ଭିତରେ ଯେମିତି ହେଇପାରିବ।
ସାର୍, ଯେଉଁ ଗୁରୁତର ରୋଗୀ ଯେଉଁମାନେ ଯିବେ ଆଇସିୟୁ, ସେମାନେ କେମିତି ଯାଉଛନ୍ତି?
ସେଟାକୁ ଆମର ଯେଉଁ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ସେମାନେ ତାକୁ ନିଆ କରାଉଛନ୍ତି ଉପରକୁ, ଯେଉଁମାନେ ଆଇସିୟୁ ଯିବେ। ନାଇଁ, ଆମ ଷ୍ଟ୍ରେଚରରେ ସିଡ଼ି ପଟେ ନିଆ କରାଉଛନ୍ତି।
ସାର୍, ସିଡ଼ି ବାଟେ ଯେତେବେଳେ
ଆଉ ଯେଉଁ ପେସେଣ୍ଟ ମାନେ ଯାଇପାରିବେ, ସେମାନଙ୍କୁ ଡକ୍ଟର ଲିଫ୍ଟରେ ଆମେ ନିଆ କରାଉଛୁ। ମାନେ ଷ୍ଟ୍ରେଚର ପେସେଣ୍ଟ ମାନଙ୍କୁ ଆମ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଯେଉଁ ଅଛନ୍ତି, ସେମାନେ ନିଆ କରାଉଛନ୍ତି।
ସାର୍, ଡକ୍ଟର ଲିଫ୍ଟ ତ ସ୍ପେସିୟସ୍ ନୁହଁ, ଷ୍ଟ୍ରେଚରରୁ ପୁଣି
ଯେଉଁ ପେସେଣ୍ଟ ନିଜେ ଯାଇପାରିବ ଷ୍ଟ୍ରେଚର ବିନା, ସେ ପେସେଣ୍ଟ ଆମେ ଡକ୍ଟର ଲିଫ୍ଟରେ ନିଆ କରାଉଛୁ। ବାକି ଯେଉଁ ପେସେଣ୍ଟ ଯାଇପାରିବନି, ଆମର ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ଏନଗେଜ୍ ଅଛନ୍ତି, ସେମାନେ ତାକୁ ଷ୍ଟ୍ରେଚରରେ ନିଆ କରାଉଛନ୍ତି।
ସାର୍, ରୋଗୀମାନଙ୍କର ଅଭିଯୋଗ ଯେ 8 ଦିନ ହେଲା ନ୍ୟୁ ମେଡ଼ିସିନ।
ନାଇଁ, ଭୁଲ କଥା। ସେଟା 3 ଦିନ ତଳୁ ଖରାପ ଅଛି, ଆଉ କାଜୁଆଲିଟିଟା ଏଇ କାଲି ଇଭିନିଂରୁ ଖରାପ ଅଛି।
ସାର୍, ଏନସିଓର କରିବେ ଆଜି?
ଆଜି ଇଭିନିଂରେ 100% ଆମେ ତାଙ୍କ ସ୍ପେୟାର ପାର୍ଟସ୍ ପହଞ୍ଚି ଯାଇଛି। ସ୍ପେୟାର ପାର୍ଟସ୍ ମିଳିବାରେ ଟିକେ ପ୍ରୋବ୍ଲେମ୍ ଥିବା ଯୋଗୁଁ ଟିକେ ଡିଲେ ହେଇଛି। ତ ଆଜି ଆମେ ଏନସିଓର କରାଇବୁ ଆଜି ଇଭିନିଂ ସୁଦ୍ଧା ଯେମିତି ଦୁଇଟା ଯାକ ଲିଫ୍ଟ ଚାଲୁ ହେବ।
ଯେଉଁ ଜିନିଷ ସାର୍ ଅସୁବିଧା ସମ୍ମୁଖୀନ ହେଉଛି ସବୁ ପ୍ରତ୍ୟେକ ଯେତେବେଳେ ହେଉଛି।
କିନ୍ତୁ ମେସିନାରୀ ଜିନିଷ ସ୍ପେୟାର ପାର୍ଟସ୍ ଖରାପ ହେଲେ ସେଇଟା ମିଳିବା ପାଇଁ ତ ଜେନେରାଲି ଆମେ ଚେଷ୍ଟା କରୁ ହସ୍ପିଟାଲ ଅଥରିଟି ଯେ ଯେତେ ଶୀଘ୍ର ସେଇଟା ଆଭେଲେବୁଲ୍ ହେଇପାରିବ। ବାକି ସେଇଟା ତ ସେ ଟେକ୍ନିକାଲ ଲୋକମାନେ କହିପାରିବେ କେଉଁ ସ୍ପେୟାର ପାର୍ଟସ୍ କେଉଁଠି ଆଭେଲେବୁଲ୍ ହେଉଛି। ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆଜି ଦିଆହେଇଛି କି ସେମାନେ ସ୍ପେୟାର ପାର୍ଟସ୍ ତାଙ୍କ ପାଖରେ ସରପ୍ଲସ୍ ରଖନ୍ତୁ, ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ବି କରନ୍ତୁ। ସେଟାକୁ ଆମେ ବି ଆଗାମୀ ଦିନରେ ଏନସିଓର କରିବୁ।
ସାର୍, କାଜୁଆଲିଟି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ପାଖାପାଖି 8 ଦିନ ହେଲା ଆପଣଙ୍କର ଏକ୍ସରେ ମେସିନ୍ ଖରାପ ଅଛି, ଚାଲୁନି। ସିଟି ସ୍କାନ୍ ଫ୍ରଣ୍ଟରେ ସେ ଚାଲୁନି। ସାର୍, କେମିତି ସାର୍ ଚିକିତ୍ସା ହେବ ଯେଉଁମାନେ ସିରିୟସ୍ ପେସେଣ୍ଟ?
ଏକ୍ସରେ ଶୁଣନ୍ତୁ, ଆପଣମାନେ ତ ଏବେ ରାଡ଼ିଓଲୋଜି ଡିପାର୍ଟମେଣ୍ଟରେ ଅଛନ୍ତି। ଏବେ 5ଟା ଏକ୍ସରେ ମେସିନ୍ ବିଭିନ୍ନ ଜାଗାରେ ବି ଚାଲୁ ରହୁଛି, ଆଉ ପେସେଣ୍ଟମାନଙ୍କୁ ଆମେ ହାଫ୍ ଆନ୍ ଆୱାର ଭିତରେ ଏକ୍ସରେ ରିପୋର୍ଟ ଦିଆ କରାଉଛୁ। ଆପଣମାନେ ଦେଖିଥିବେ, ଏବେ ରିସେଣ୍ଟଲି ଆମେ 2 ଦିନ ତଳେ 4ଟା କାଉଣ୍ଟର ଖୋଲା କରେଇଛୁ। ଏକ୍ସରେ ହେବାର ହାର୍ଡ଼ଲି 30 ମିନିଟ୍ସ ଭିତରେ ଆମେ ଲୋକମାନଙ୍କୁ ଏକ୍ସରେ ଦିଆ କରାଉଛୁ। ଆପଣମାନେ ବି ଲୋକମାନଙ୍କ ଷ୍ଟେଟମେଣ୍ଟ ନେଲେ ବି ଜାଣିପାରିବେ।
ଆପଣ କେମିତି କାଜୁଆଲିଟିରୁ କେମିତି ସିଫ୍ଟ କରିକି ଆଣିକି ଅଲଗା ଜାଗାରେ?
କାଜୁଆଲିଟିର ଆମର ବ୍ୟାଟେରୀ ଗାଡ଼ି ଅଛି ନା, 4ଟା 5ଟା ବ୍ୟାଟେରୀ ଗାଡ଼ି ଅଛି। ପେସେଣ୍ଟକୁ ଏଠି ଆମେ ସିଫ୍ଟ କରିକି କରାଉଛୁ। କାଜୁଆଲିଟିରେ ବି ଏକ୍ସରେ ମେସିନ୍ ବି ଆଭେଲେବୁଲ୍ ଅଛି। ଯଦି କୌଣସି ଟେମ୍ପୋରାରୀ କିଛି ଖରାପ ଥାଏ ବି, ସେ ପେସେଣ୍ଟକୁ ଆମେ ଆଣିକି ଇମିଡ଼ିଏଟଲି କରାଉଛୁ।
ସାର୍, ଆପଣ ଆୱାର ଅଛନ୍ତି ଖରାପ ଅଛି ନା ଆୱାର ନାହାନ୍ତି?
ନାଇଁ, କାଜୁଆଲିଟିରେ ଏକ୍ସରେ ଆୱାର ଖରାପ କଥା ମୋ ନଲେଜରେ ନାହିଁ। କିନ୍ତୁ ଆମ ରାଡ଼ିଓଲୋଜି ଡିପାର୍ଟମେଣ୍ଟ ଦୁଇଟା ଏକ ବିଲ୍ଡିଂରେ 5ଟା ଏକ୍ସରେ ବଢ଼ିଆରେ ଚାଲିଛି। ଯେତେବେଳେ ଖରାପ ହୁଏ, ଇମିଡ଼ିଏଟଲି ଆମେ ଏଠି ଆଣି କରେଇ ଦେଉ।
Sir, CT scan?
CT scan machine ଏବେ ଆମର ଯେଉଁ ଆର୍ ଏନ୍ ଏକ୍ସର ଅଛି, ସେଠି ଆମେ ନିଜେ ରହିଛୁ। ଆମ ହସ୍ପିଟାଲ ମ୍ୟାନେଜର ଅଛନ୍ତି, ମୁଁ ବି ଅଛି। ସେଟାକୁ ଆମେ ମନିଟରିଂ କରୁଛୁ, ଯେମିତି କୌଣସି ପ୍ରକାର ଡିସଲୋକେସନ୍ ନ ହେବ। ଏଠି ଆମେ କରେଇ ଦେଉଛୁ। କୌଣସି ପ୍ରକାର ଲୋକ
6 ମାସ ହେଲା ଆମେ ଶୁଣୁଛୁ ଯେ ପ୍ରକ୍ରିୟା ହେଇଛି।
ସିଟି ସ୍କାନ୍ ନା, ଶୁଣନ୍ତୁ, ସେ ଯେଉଁ ସିଟି ସ୍କାନ୍ ମେସିନ୍ ଅଛି, ସେ ବହୁତ 10 ଇୟର୍ସର ଓଲ୍ଡ ଅଛି। ସେଟା ମଧ୍ୟ MD OSMCL madam ବି ଆସିଥିଲେ, ଭିଜିଟ୍ କରିଛନ୍ତି। ତାର ସଫ୍ଟୱେୟାର ସବୁ ଚେଞ୍ଜ ହେବା ପାଇଁ ମଧ୍ୟ ଡିସିସନ୍ ନିଆହେଇଛି। ତ ସେଟାକୁ ତା ପାଇଁ ଯାହା ସିଭିଲ୍ କାମ, ସେଟା ପାଇଁ ଆମେ ଅଲରେଡ଼ି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ କଲା ପରେ, ତା ସଫ୍ଟୱେୟାର ଚେଞ୍ଜ ହେଇଗଲା ପରେ ସେଟା ବି କାର୍ଯ୍ୟକ୍ରମ ହେଇପାରିବ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
କିଣିବା ଉପରେ ତ ଡିପାର୍ଟମେଣ୍ଟ ହିଁ ଡିସିସନ୍ ନେବ। ତ ସେଟାକୁ ତାର ଯାହା ପ୍ରୋସିଜିଓର ଡିଲେ ହେବ, ସେ ଡିଲେକୁ ପ୍ରିଭେଣ୍ଟ କରିବା ପାଇଁକି ତାର ଇମିଡ଼ିଏଟଲି ନୂଆ ମେସିନ୍ ପ୍ରୋକ୍ୟୁର ହେଲା ପରେ, ଆପଣମାନେ ଜାଣିଛନ୍ତି ରିଡେଭଲପମେଣ୍ଟରେ ଆମର 3ଟା ସିଟି ସ୍କାନ୍ ନୂଆ ମେସିନ୍ ଆସିବାର ବି ଅଛି। ତ ନୂଆ ମେସିନ୍ ଆଣିକି ତାକୁ ରଖିବା ପାଇଁ ମଧ୍ୟ ସ୍ପେସ୍ର ଆବଶ୍ୟକତା ଅଛି। ତ ସେଇ ଭିତରେ ଆମେ ନୂଆ ବିଲ୍ଡିଂକୁ ସିଫ୍ଟ କରିବା ପର୍ଯ୍ୟନ୍ତ ପୁରୁଣା ମେସିନ୍କୁ ତା ସଫ୍ଟୱେୟାର ଚେଞ୍ଜ କରି ତାକୁ ରିପେୟାର କରିବା ପାଇଁ ପ୍ଲାନ୍ କରାହେଇଛି।
ପେସେଣ୍ଟକୁ ଆଣିବା ପାଇଁ
6ଟି ଅଛି, ଷ୍ଟ୍ରେଚର ମଧ୍ୟ ସଫିସିଏଣ୍ଟ ଅଛି। ତା ସହିତ ମଧ୍ୟ ଆମର 1 ତାରିଖରୁ ଆଉ 4ଟା ବ୍ୟାଟେରୀ ଗାଡ଼ି ଆମେ ଏନଗେଜ୍ କରୁଛୁ।
ସାର୍, ଆପଣଙ୍କର ତ ଏଠି x-ray
Round the clock X-ray service ଚାଲୁଅଛି।